ତିଆରି ହେଉଛି ତ କେତେ ବଢ଼ିଆ ଲାଗୁଛି। କହୁଛି ମନା ଚିତ୍ରଟା। ହଁ।
ଏ ମା, ଏ ମା।
ପଏଣ୍ଟ ଟୁ ପଏଣ୍ଟ ବଢ଼ିଆ।
ଓ ଭାଇ ମା, ଏ କଣ କରୁଛୁ ରେ? କଣ ହେଲା ତୋର? ଆରେ କଣ ହେଲା ମତେ ତ କହ।
ଜେଜେ, ମୁଁ ଆଉ ବଞ୍ଚିବାକୁ ଚାହୁଁନି ଜେଜେ।
ତୁ ଆଉ ବଞ୍ଚିବାକୁ ଚାହୁଁନୁ? ହେଲେ କାହିଁକି ରେ ମା?
ଜେଜେ, ମୁଁ ସୂର୍ଯ୍ୟଙ୍କୁ ବହୁତ ଭଲ ପାଏ, ଆଉ ମୁଁ ତାଙ୍କ ବିନା ବଞ୍ଚି ପାରିବିନି ଜେଜେ।
ସୂର୍ଯ୍ୟ?
ସବୁ ସରିଗଲା ଜେଜେ, ଆଉ କିଛି ନାହିଁ।
ସବୁ ସରିଗଲା? ଓ, ତୁ ସେଇଥିପାଇଁ ତାହେଲେ ଆତ୍ମହତ୍ୟା କରିବାକୁ ବାହାରିଥିଲୁ? ପାଗେଳିଟା। ଗୋଟେ କଥା କହିବି ରେ ମା? ମୋର ଠିକ ମନେ ଅଛି, ହଁ, ମୋର ଠିକ ମନେ ଅଛି। ଆଜକୁ ପ୍ରାୟ 75 ବର୍ଷ ପୂର୍ବ ଘଟଣାରେ ମା। ହଁ, ସେତେବେଳେ ସେ ଇଂରେଜମାନେ ଆମ ଦେଶରେ ଅତ୍ୟାଚାର କରୁଥିଲେ ରେ ମା। ହଁ, ସେଇ ଅତ୍ୟାଚାର ଭିତରେ ଆମେ ଭାବିଲୁ ସବୁ ସରିଗଲା। ହେଲେ ଆମ ଓଡ଼ିଆ ମାଟିର ବୀର ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ହଁ, ତାଙ୍କ ନେତୃତ୍ୱରେ ଗଠିତ ହେଇଥିଲା ଆଜାଦ ହିନ୍ଦ ଫୌଜ। ହଁ, ମୁଁ ମଧ୍ୟ ସେଥିରେ ଯୋଗଦାନ କରିଥିଲି ରେ ମା। ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହଁ, ଆମେ ନେତାଜୀଙ୍କ ସହ ଯୁଦ୍ଧ କରିଥିଲୁ। ହଁ, ସେଇ ଇଂରେଜ ସରକାର ବିରୁଦ୍ଧରେ ଆମେ ଯୁଦ୍ଧ କରୁଥିଲୁ ରେ ମା।